ଦୁଇ ଜଣ ଯାକ ପଳେଇବେ, ମୁଁ ଏଠୁ ପଳେଇବି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଆଉ ହସ ଖୁସିରେ ଥିବେ। ତ ଆଜି ହେଉଛି ଗୁଗୁ ମାମାର ବାର୍ଥଡେ, ତ happy birthday Gugu.
Thank you, mummy.
କହିଦେ ଦିଦି, ହାପି ବାର୍ଥଡେ।
ଦିଦି, ହାପି ବାର୍ଥଡେ। Thank you ଆଲୁ ପାଲୁ।
ବାକି ମୋ ପୁଅର ଦେହଟା ଟିକେ ଭଲ ନାହିଁ, ଏବେ ବି ଟିକେ ଟିକେ ଜ୍ୱର ଅଛି, ସେଥିପାଇଁ ଟିକେ ମନଟା ଭଲ ନାହିଁ। ହଁ, ସକାଳେ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ସେ ଟ୍ୟୁସନ୍ ଗଲା, ସେତେବେଳେ ସେ ଗାଧେଇ ପାଧେଇକି ଯାଇଥିଲା। ତ ସୋମୁ ହଁ, ସୋମୁ ତ ଦୋକାନ ପଳେଇଥିଲେ, ମୁଁ ଗଲି ଛାଡ଼ିବା ପାଇଁ।
ମନ୍ଦିରରେ ପୂଜା।
ଆଜି ତାଙ୍କର ସ୍କୁଲ ଛୁଟି ଅଛି, କ'ଣ ବିଜ୍ଞାନ ମେଳା ଲାଗି। ତ ସେ ରହ ଟିକେ, ସେ କୁକୁରଟା ଗାଡ଼ି କେଉଁଠି ଗୋଟେ ଯେଉଁ ଯାଇଥିଲା ତା ବାବା ସହିତ ମେଡ଼ିସିନ ଆଣିବା ପାଇଁ, ଦେଖିଦେଇଛି ଗୋଟେ କୁକୁରଟା ମରିକି ପଡ଼ିଥିଲା। ତ ସେଇଟା, ହଁ, ଗାଡ଼ି ବାଡ଼େଇ ଦେଇଥିଲା। ସେଇଟା ସେ ମୁଣ୍ଡରେ ରଖି ସେଇଟା କହୁଛି। ମୋତେ ଲାଗୁଛି ସେଇଦିନଠୁ ଡରିକି ଜ୍ୱର ହେଇଯାଇଛି କି କ'ଣ, ସେଇ କଥା।
ଅନ୍ଧାରରେ ଦେଖିଦେଇଛି।
ହଁ, ସେଇ ଦିନଠୁ କେବଳ ସେଇ କଥାଟା ହିଁ ସେ କହୁଛି। ତ ଗୁଗୁ ମନ୍ଦିର, ମାନେ ସେଇଠି ମନ୍ଦିର, ସ୍କୁଲ ମାନେ ଟ୍ୟୁସନ୍ ଯିବା ଟାଇମ୍ରେ ବାଟରେ ମନ୍ଦିର ଅଛି, ତ ସେଠି ନନା ତାକୁ ଟିକେ ସିନ୍ଦୁର ଫିନ୍ଦୁର ଲଗେଇକି ତା ନାଁରେ ଟିକେ ପାଣି ଚଢ଼େଇ ଦେଲେ, ପୂଜା କରିଦେଲେ ନା କ'ଣ। ମୁଁ ତ ଭିତରକୁ ଯାଇନି, ଗୁଡୁ ଯାଇଥିଲା, ମୁଁ ଯାଇଥିଲେ ଭିଡ଼ିଓ ବନେଇଥାନ୍ତି। ଆଉ ସୋମୁ ଓହୋ, ଦି ଜଣଙ୍କୁ ହାପି ବାର୍ଥଡେ। ଆଜି ଆର୍ୟନର ବି ବାର୍ଥଡେ ନା କ'ଣ?
ଆଉ ଗୁଟୁର ବି ବାର୍ଥଡେ, ଆଉ ମୋର ବି ବାର୍ଥଡେ।
ସମସ୍ତେ ୱିଶ୍ କରିଦେବେ ହେଲା। ମୋ ପୁଅ ଝିଅ କହୁନୁ, ହଁ, ସମସ୍ତେ ୱିଶ୍ କରିଦେବେ କହୁନୁ।
ଲେମ୍ବୁ ପାଣି ୱିଶ୍ କରିଦେ।
ଖାଲି ତ ଲେମ୍ବୁ ପାଣି କେଉଁଠୁ ଗୋଟେ ଭିଡ଼ିଓରେ ଦେଖିଦେଇଛି, ଲେମ୍ବୁ ପାଣି ଲେମ୍ବୁ ପାଣି ହେଉଛି। ଏମିତି ଗନ୍ଧିଆ କଥା କହନ୍ତିନି। ତ ସୋମୁ ଆଣିଥିଲେ ଦୁଇଟା ଡ୍ରେସ୍, ମାନେ ଡେଲି ୟୁଜ୍ ପାଇଁ ଦୁଇଟା ଟପ୍ ଆଉ ଦୁଇଟା ପ୍ୟାଣ୍ଟ। ଗୋଟେ ପିନ୍ଧି ଦେଇଛି, ଆଉ ଗୋଟେ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ରହ ଟିକେ ବାବା। ତୋର ଅଛି, ତୁ ଗାଧେଇଲେ ପିନ୍ଧିବୁ। ଏଇଟା ଗୋଟେ ଟପ୍ଟା। ତମେ ବା କହୁଥିଲ ତମର କେକ୍ କଟା ହବନି। ଦେଖନ୍ତୁ ସାଙ୍ଗମାନେ, ତ ଏମିତିଆ କଥା। ସୋମୁ ଯାଇଛନ୍ତି ଦୋକାନ ଆଜି। ତ ଗୁଡୁ କହୁଥିଲା, ମମି ଘରେ ବିରିୟାନୀ ବନା, ତ ମୋତେ ଇଚ୍ଛା ନାହିଁ। ଆଉ କ'ଣ ନା ମାରପିଟ କାହିଁ ହଉଛ ଦୁଇ ଜଣ? ତ ସାଙ୍ଗମାନେ, ମୋ ଝିଅକୁ ବହୁତ ସାରା ୱିଶ୍ କରିଦେବେ, ଆଶୀର୍ବାଦ ଦେଇଦେବେ, ମୋ ଝିଅ ଯେମିତି ଗୋଟେ ଭଲ ମଣିଷଟେ ହଉ, ଟିକେ ଭଲ ପାଠ ସାଠ ପଢ଼ୁ। ଖରାରେ ଆସିକି ପୁରା ହାଲିଆ ହେଇଯାଇଛି ମୋ ମାମା। ମୋ ମାମାର ଏଇଟା ଚନ୍ଦନ କୁଆଡ଼େ ଗଲା ରେ? ଝାଳରେ। ତାର ଏଇଟା କେତେ ନମ୍ବର ବାର୍ଥଡେ?
ଏଇଟା ଏଇ ଘରର 3 ନମ୍ବର।
12। ଏ ହଁ, ସରି, ଭଗବାନ।
ଘରକୁ 2 ବର୍ଷ ହେଲା।
ଆମେ ଏଇ ଘରକୁ ଆସିବାର, ଆମ ଘରର ବି ବାର୍ଥଡେ ଆଜି, ସେକେଣ୍ଡ ବାର୍ଥଡେ। ଆମ ଘରର ଏଇଟା ହେଉଛି ସେକେଣ୍ଡ ବାର୍ଥଡେ। ଭଗବାନ, ଭୁଲି ଯାଇଥିଲି। ତ ଆମେ ଗୁଡୁ ଜନ୍ମଦିନରେ ହିଁ ଏ ଘରେ ଆସିଥିଲୁ, ସେଇଟା ଥିଲା 2021 ମସିହାରେ। ତ ଆମେ ଏଇ ଘରେ ରହିବାର ବି ଅଲରେଡ଼ି 2 ବର୍ଷ ହେଇଗଲାଣି। ଆଉ ତା ଭିତରେ ଦେଖନ୍ତୁ, ଆମର ସବୁ କ'ଣ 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 ହାଲାତ ହେଇଗଲାଣି ଆମ ଘରର।
ଫୁଟି ଛାଡ଼ି ଯାଇଛି।
ଫୁଟି ଛାଡ଼ି ଯାଇଛି। ତ ଏଇଭଳିଆ କଥା ସାଙ୍ଗମାନେ, ଆଉ କ'ଣ କହିବି? ଆଜି ଦିନମାନ କେମିତି କ'ଣ ରହୁଛି, ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ନିଜେ ବି ଜାଣିନି କ'ଣ କ'ଣ ଆଗକୁ ହେବ, କ'ଣ ରୋଷେଇ ହେବ, କ'ଣ ଖିଆ ହେବ, କ'ଣ।
ବିରିୟାନୀ।
ହଁ, ତ ମୁଁ କହିଥିଲି ବିରିୟାନୀ ନେଇକି ଆସିବେ, କିନ୍ତୁ ପିଲାଟା ତ ଖାଇବନି, ଆର୍ୟନ ତ ଖାଇବନି, ତା ଦେହ ବି ଭଲ ନାହିଁ।
ତା ଦେହ ଭଲ ହେଲେ ସେ ଖାଇବ।
କେମିତି କହୁଛି, ତା ଦେହ ଭଲ ହେଲେ ସେ ଖାଇବ ଆଉ ନା କ'ଣ?
ମାନେ ଆଜି ନିହାତି ଛାଡ଼ିବ, ଗ୍ୟାରେଣ୍ଟି ଦେଇକି ଦେଇଛି।
ହଁ, ଦେଖିଲେ ସାଙ୍ଗମାନେ, ଦେଖିଲେ, କେତେ ଦେଖେଇବୁ?
ଏଇ ଡ୍ରପର ଗୋଟେ ଧରିକି।
ହଁ, ତାର ଯେଉଁ ମେଡ଼ିସିନ ଡ୍ରପରଟା। କାଲି ରାତିରେ ସବୁ ଆଣିଥିଲେ ତା ପାଇଁ ବାନ୍ତି ମେଡ଼ିସିନ, ଖାଲି ଓ ଓ ଓ ଓ ହେଉଥିଲା। ତ ସେଇଟା କ'ଣ ହେଲା? ତ ସାଙ୍ଗମାନେ, କି ବର୍ଷା ଦେଖନ୍ତୁ, ଖରା ପୁଣି ବର୍ଷା। ମାନେ ଅଲରେଡ଼ି ଖରା ଅଛି, ଫେର ବି ବର୍ଷା ପଡ଼ୁଛି। କ'ଣ କରିବ କୁହ? Mix mix. ଦେଖନ୍ତୁ ସାଙ୍ଗମାନେ, ସୋମୁ ଯାଇକି ବିରିୟାନୀ ନେଇକି ପଳେଇ ଆସିଛନ୍ତି। ଏଠି ଗୁଗୁ ଆମର ଆଜି ଯେହେତୁ ଗୁଗୁଙ୍କ ବାର୍ଥଡେ, ଗୁଗୁ କହିଲେ ମାମା ଆଜି ମୁଁ ସର୍ଭ କରିବି। ତ ଗୁଗୁ ପୁରା ବାହାରି ପଡ଼ିଛନ୍ତି କ'ଣ। ଆଉ ଆର୍ୟନ ସବୁ ଫିଙ୍ଗିଛି, ଫୋପାଡ଼ିଛି, ଏଭଳିଆ କରିଛି।
ସାଙ୍ଗମାନେ, ଏଠି ବଢ଼ା ହେଇଗଲା। ମୋ ଗୁଡୁ ବାଢ଼ିଛି, ମାନେ ସବୁ ଏମିତି ଛିନଛତର କରିକି ପକେଇଛି, ଦେଖନ୍ତୁ।
ମୁଁ କେବେ ଛିନଛତ୍ର କରି ଟିକେ ଅଧିକ ହେଇଗଲା ନା।
ଆଉ କିଏ ପକେଇଲା ସେଟା? ମୁଁ ପକେଇଥିଲି। ହଁ, ହଉ, ଠିକ୍ ଅଛି, ଖାଅ। ତ ସାଙ୍ଗମାନେ, କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବିରିୟାନୀ ପବନ ବାଜୁଛି, ବର୍ଷା ଟିକେ ଟିକେ ହେଇଗଲା ନା। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆସିକି ସନ୍ଧ୍ୟା ହେଇଗଲାଣି। ଆମେ ବିରିୟାନୀ ଖାଇକି କ'ଣ କରୁଥିଲୁ? ବିରିୟାନୀ ଖାଇକି ତାପରେ ଗୁଡୁ ଗଲା, ଟିକେ ସ୍ପ୍ରାଇଟ୍ ନେଇକି ଆସିଲା, ଟିକେ ପିଇଦେଲୁ ନା କି, ଯେଉଁଟାକି ଆମେ ଭିଡ଼ିଓ ବନେଇନୁ ଆପଣମାନଙ୍କ ପାଇଁ। ଆଉ ହଁ ସାଙ୍ଗମାନେ, ଗୋଟେ ବଡ଼ କଥା କହିବା ପାଇଁ ମୁଁ ଏଇଠି ଆସିଛି କି ଆଜି ଗୁଗୁ ବାର୍ଥଡେରେ ଗୁଗୁର କେକ୍ କଟା ହେଉନି। କାହିଁକି କଟା ହେଉନି? ବଡ଼ ପାଟିରେ ଟିକେ କୁହନ୍ତୁ ଆପଣ।
ମୋର ଇଚ୍ଛା ନାହିଁ।
ସୋମୁ ତ ପୁରା ଗୋଡ଼ ହାତ ଲମ୍ବେଇକି ଶୋଇଛନ୍ତି, ଛାଡ଼, ତାଙ୍କୁ ଦେଖେଇବାନି ଆମେ। ତ ଗୁଗୁ ମାସେ ଆଗରୁ କହୁଛି, ମମି, କେକ୍ କାଟିବାନି ଏ ବର୍ଷ, ଆଉ ମୋତେ କେକ୍ ଦରକାର ନାହିଁ, ଆଉ ଇଚ୍ଛା ନାହିଁ। ହଁ, ତ ତା ପସନ୍ଦର ତା ପାଇଁ ତା ବାବା ମମି ତରଫରୁ ଗୋଟେ ଗିଫ୍ଟ ଅଛି।
ସ୍ମାର୍ଟ ଅଛି।
ତେଣୁକରି ତମ ଗିଫ୍ଟ ତମେ ନିଅ।
ଓପନିଂ।
ଓପନିଂ କର। ଇଆଡ଼େ ଦେଖଉନ, ସିଆଡ଼େ କିଏ ଅଛି?
ଆଗରୁ ସେଟିଂ ହେଇକି ଅଛି।
ସେଟିଂ କରାଯାଇଛି। ସେଟିଂଟା କ'ଣ ହେଇଯାଇଥାନ୍ତା କି ଅଟୋମେଟିକ୍?
ମାନେ ତୁ କରେଇଛୁ।
ଇଆଡ଼େ ଦେଖା କ୍ୟାମେରାକୁ, ସାଙ୍ଗମାନଙ୍କୁ ଦେଖନ୍ତୁ। ଏଇଟା ଅନଲାଇନ୍ ମୁଁ ଆଣିଥିଲି ଫ୍ଲିପକାର୍ଟରୁ। ପିନ୍ଧ ଟିକେ, ଦେଖିବା ତମକୁ କେମିତି ମାନୁଛି। ପିନ୍ଧେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ମାମାର ଗିଫ୍ଟ। କ'ଣ ମୋତେ ଖୁସିରେ କିଛି ନାହିଁ?
କିଛି ଗୋଟେ।
କିଛି ଗୋଟେ। ତ ସାଙ୍ଗମାନେ, ଏଇଟା ହେଉଛି ତାର ଗିଫ୍ଟ। ସେଇଟା ପାଇଁ ବହୁତ ଖୁସି ନା କ'ଣ?
ହଁ।
ଆଉ ତା ଇଚ୍ଛା ନାହିଁ ବୋଲି ମୁଁ କେକ୍ ଆଣିଲିନି।
ଆଉ ଗୋଟେ କଥା, ଆମ ଘରକୁ ବି 2 ବର୍ଷ ହେଲା।
ହଁ, ଆଜି ଆମ ଘରର ବାର୍ଥଡେ, ତ ଘର ପାଇଁ କିଛି ହଉନି, ସରି। ଟିକେ ପୂଜା ପୂଜା କରିବା କଥା, କରିହେଲାନି।
ଘରକୁ ସରି।
ତ ଆଉ ମୋ ଗୁଗୁର ଏଇଟା ଥିଲା କେତେ କେତେ ନମ୍ବର ବାର୍ଥଡେ ତୋର? 11, 12 ନମ୍ବର ବାର୍ଥଡେ।
ଏଇ ଘରର 3 ନମ୍ବର, କିନ୍ତୁ ପୁରା ଲଙ୍ଗ ଟାଇମ୍ ଦେଖିଲା ବେଳକୁ 12 ନମ୍ବର ହେଉଛି।
ହଁ, ଏଇ ଘରେ ଗୁଡୁର ଦୁଇଟା, ଏଇଟା ଥାର୍ଡ଼ ବାର୍ଥଡେ ସେଲିବ୍ରେସନ୍ ଗୁଡୁର ଏଇ ଘରେ। ଆଉ ଏଇ ଘରର ବି ଏଇଟା ଫାର୍ଷ୍ଟଟାକୁ ଛାଡ଼ିଦିଅ, ସେକେଣ୍ଡ ବାର୍ଥଡେ ନାଇଁ କି?
ଏ ଘରର
ହଉ ଛାଡ଼, ତମେ ଛାଡ଼ିଦେ, ଏତେ ଆଉ କୁହନି, ସାଙ୍ଗମାନେ ବୁଝିପାରିବେନି, ମୁଣ୍ଡ ଖରାପ। ତ ସାଙ୍ଗମାନେ, ମୋ ଗୁଗୁର, ହଁ, ତାର ଚାର୍ଜର ଏଇଟା।
ଚାର୍ଜ ନାହିଁ ବି।
ଛାଡ଼, ହଁ ହଉ, ତୁ ବସେଇବୁନି କାହିଁ ବ୍ୟସ୍ତ ହେଉଛୁ? ଖାଲି ତ ବ୍ୟସ୍ତ ହେଲା ଆଉ। ତ ସାଙ୍ଗମାନେ, ଗୁଗୁର ବାର୍ଥଡେ ଗିଫ୍ଟ ଆପଣମାନେ ଦେଖିଲେ, ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ଗୁଡୁ ପାଇଁ ମୁଁ କିଛି କରୁନି କି କିଛି କରିନି। ଆଉ ହଁ, ସିଏ ମନା କରିଥିଲା ବୋଲି। କ'ଣ ଗୋଟେ ଭଲ ଏଥିରେ କହୁଥିଲୁ, ମୋତେ ଟିକେ କହ। ଇଆଡ଼େ ଦେଖା।
ଦରକାର ଏଟା କ'ଣ ଅଛି?
ତୁ ବାଉଳି କାହିଁ ହେଉଛୁ? ଆସ୍ତେ ଆସ୍ତେ କରୁନୁ। ଗେମ୍ ଦେଖିଲେ ତ ସାଙ୍ଗମାନେ, ବ୍ୟାକ୍ କ୍ୟାମେରା କରିକି ଦେଖ।
ଗେମ୍, ଫ୍ଲଫି ବାର୍ଡ ଆଉ ହ୍ୟାମଷ୍ଟର।
କେବଳ ଏଇ ଗେମ୍ ପାଇଁ ତମେ ନା କି ହସ ତମର କହୁଛି ମୋତେ, କେବଳ ଗେମ୍ ପାଇଁ ସ୍ମାର୍ଟ ୱାଚ୍ ଦରକାର, ନହେଲେ କ'ଣ ଦରକାର ତାର?
ଟାଇମ୍ ଦେଖିବା ପାଇଁ, ଭିଡ଼ିଓ ଦେଖିବା ପାଇଁ, କଲ୍ କରିବା ପାଇଁ।
ହଉ ସାଙ୍ଗମାନେ, ସେ ଯାହା ବି ହଉ, ଆଜିର ଦିନ ମାନେ ଏଇଭଳିଆ ଗଲା। ଆଉ ଆର୍ୟନକୁ ବି ମୁଁ ଦେଖେଇନି ଆପଣମାନଙ୍କୁ, ସେ ଏବେ ସେପଟରେ ମୋବାଇଲ ଦେଖୁଛି। ତ ରାତି ଖାଇବାରେ ସୋମୁ ତ ଜାଣିଛନ୍ତି, ଟିକେ ଅଧିକ ନେଇ ଆସିଥିଲେ, ଆଉ ସେଥିରୁ ଅଛି ଅଲରେଡ଼ି ଗୋଟେ, ଗୁଡୁକୁ ଦେଇଦେବି ଗରମ କରିକି। ଆଉ ଆର୍ୟନ କିନ୍ତୁ ଖାଇସାରିଛି, ସେ ତାର ତ ଖାଇବନି ଏଗୁଡ଼ା। ଆଖି ପାଖି ଖାଲି ପେନ୍ ହେଉଛି। ତ ଗୁଡୁ ଖାଇଦେବ, ଆଉ ଆମେ ଦୁଇ ଜଣ ଦେଖିବା କ'ଣ ଖାଇଦେବୁ। ଆଉ ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you friends. ଗୁଡୁର birthday video କେମିତି ଲାଗିଲା ଆପଣମାନେ ନିହାତି ଭାବରେ ଜଣାଇବେ। କିଛି ବି ସେଲିବ୍ରେସନ୍ ହେଇନି, ତ ଆପଣମାନେ ବହୁତ ସାରା ୱିଶ୍ କରିଦେବେ, ମୋ ଝିଅକୁ ବ୍ଲେସିଂ ଦେଇଦେବେ, ଆଶୀର୍ବାଦ କରିଦେବେ, ମୋ ଝିଅ ଯେମିତି ବହୁତ ଭଲ ପାଠ ପଢ଼ୁ, ବହୁତ ଉପରକୁ ଯାଉ, ନାଁ କରୁ। ମୋ ଝିଅ ପାଇଁ ମୋର କିଛି ଆଶା ଭରସା ଅଛି, ମୋ ପୁଅକୁ ନେଇକି ନାହିଁ, କାହିଁକିନା ମୋ ପୁଅ ମୋ ଝିଅ ଭଳିଆ ନୁହେଁ। କାରଣ ମୋ ପୁଅର ନା ପାଠରେ ଇଣ୍ଟରେଷ୍ଟ ଅଛି ନା କିଛି ବି ତା ପାଇଁ। ତା ଅପେକ୍ଷା ଆମେ ଗୁଡୁ ଉପରେ ବେଶୀ ଭରସା କରୁ। ଆଉ କିଛି ବି ଆର୍ୟନ ଉପରେ ଏତେ ବି ନାହିଁ, ଝିଅ ଉପରେ ସବୁତକ ଭରସା। ଆଉ ଇଏ ମୁଣ୍ଡ ଫୁଣ୍ଡ ସବୁ କ'ଣ ହେଲାଣି ଦେଖୁଛ ନା, କେମିତି କ'ଣ କରିକି ଖାଲି।
ମୁଁ କ'ଣ କରିବି, ମୋ କୁଞ୍ଚକୁଞ୍ଚିଆ ଚୁଟି।
କୁଞ୍ଚ କୁଞ୍ଚିଆ ଚୁଟି। ହଉ ସାଙ୍ଗମାନେ, ବାଇ ବାଇ। ବହୁତ କଥା କହୁଛି, ବାଇ।